ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପାଣ୍ଡିଆନ ସାର୍ ଆଉ ଆମର ମିନିଷ୍ଟର ମାନେ ସମସ୍ତେ ମୋ ନାଁ ରେକମେଣ୍ଡ କରିଛନ୍ତି। ମୋ ଉପରେ କେଉଁ ଭରସା ରଖିକି ତାଙ୍କେ କରିଛନ୍ତି। ମୁଁ ସେ କାମ, ପାର୍ଟି କାମ ପୁରା ତୁଲାଇବି। ତୁଲାଇକରି ଏଠି ଥିବା ଆମ ଓଡ଼ିଶା ନବୀନ ଓଡ଼ିଶାରେ ସମାଚାର ଯାକ ତାଙ୍କୁ ଜଣାଇବି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥର ଷଷ୍ଠ ଥର ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ପାଇଁ
ఈ నవీన్ ఒడిశా యొక్క ప్రోగ్రాం గజపతి జిల్లాలో
ବିଶ୍ୱାସ ଆପଣଙ୍କ ଲୋକଙ୍କ ପାଖରେ ଏଇ ମାଧ୍ୟମରେ
చక్కగా జరగాలని చెప్పి అతను ఈ ప్రోగ్రాం మీద పనిచేస్తారు.
ଯୋଜନା ଆମର ପେଟରେ ଥିବା ପିଲାଠୁ ମଲା ପର୍ଯ୍ୟନ୍ତ ସବୁ ସ୍କିମ୍ରେ ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ ବାବୁ ପଇସା ଦେଉଛନ୍ତି। ସବୁ ସ୍କିମ୍ ଏବେ ନୂଆରେ ପଞ୍ଚାୟତକୁ 50 ଲକ୍ଷ ଦେଉଛନ୍ତି। ତା ଆଗରେ ମନ୍ଦିର, ମସଜିଦ ସେଠି ଯାକ ପଇସା ଦେଇଛନ୍ତି। ସେଠି ଯାକ ହେଲ୍ଥ କାର୍ଡ଼ ଦେଇଛନ୍ତି ଆଉ ଚିନି କାର୍ଡ଼ ଦେଇଛନ୍ତି, ଚାଉଳ କାର୍ଡ଼ ଦେଇଛନ୍ତି। ଏସବୁ ସରି ଆମ ପାର୍ଟି ଜିତିବା ପାଇଁ କିଛି ଅସୁବିଧା ନାହିଁ। ଆମ କେତେର ସେଇଟା କିଛି ଆମର କିଛି ଆପତ୍ତି ନାହିଁ। ଆମ ସେ ତାଙ୍କ ନବୀନ ବାବୁ କରିବା କୀର୍ତ୍ତି କଳାପ ଯାକ ଆମ ଲୋକ କହିକିରି ପାର୍ଟି ଜିଣିବ। ଆମର ଗଜପତି ଜିଲ୍ଲାର ଦୁଇଟା ସୁନିଶ୍ଚିତରେ ବହୁତ ମେଜରିଟିରେ ଜିତିବ ଆମେ।
ଧନ୍ୟବାଦ ଦେବି ନବୀନ ବାବୁଙ୍କୁ, ପାଣ୍ଡିଆନ ସାର୍ଙ୍କୁ, ବବି ଦାସ, ସେଭଳିଆ ଅତୁଲ ବାବୁଙ୍କୁ, ସେଭଳିଆ ଠିକ୍ ଲୋକଙ୍କୁ ଚିହ୍ନିଛନ୍ତି ଆଉ ଦାୟିତ୍ୱ ଦେଇଛନ୍ତି। ୟାର ଯେଉଁ ମହତ୍ତ୍ୱଟାକୁ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ, ରାମଚନ୍ଦ୍ର ରାଓ ସେଇଟାକୁ ଆମର 149 ପଞ୍ଚାୟତରେ ଯିବେ, ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ଦାୟିତ୍ୱ ତାଙ୍କୁ ଦେଇଛନ୍ତି ସେଇଟା ତୁଲେଇବେ। ବର୍ତ୍ତମାନ ଅତ୍ୟନ୍ତ ସୁନ୍ଦର ଭାବରେ ଗଜପତି ଜିଲ୍ଲାରେ କାମ ଚାଲିଛି। ଲୋକମାନେ ବହୁତ ଏନ୍ଜୟ କରିଛନ୍ତି ନବୀନ ବାବୁଙ୍କର ସରକାରର ଯେଉଁ ଦାୟିତ୍ୱରୁ। ଏଇଟା ଆଗାମୀ ଇଲେକ୍ସନରେ ଦୁଇଟା ହାଏଷ୍ଟ ମେଜରିଟିରେ ଜିତିବ, ଏଥିରେ କୌଣସି ପ୍ରକାର ସନ୍ଦେହ କରିବାର ନାହିଁ। ଆମେମାନେ ସମସ୍ତେ ନବୀନ ବାବୁଙ୍କ ସହିତ ଅଛୁ। ନବୀନ ବାବୁଙ୍କର ଆଶୀର୍ବାଦରେ ବର୍ତ୍ତମାନ ଅତ୍ୟନ୍ତ ଉନ୍ନତି ଜାଗାକୁ ଯାଇକରି ପାର୍ଟି ପହଞ୍ଚିଛି।
ଭାବରେ ପହଞ୍ଚିବେ। ସିଏ ଗୋଟେ ସ୍ୱଚ୍ଛ ଏବଂ ନିରୀହ ଲୋକଟା। ସିଏ ଆଗେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିଲେ। ସିଏ ଗଜପତି ଜିଲ୍ଲାରେ ସବୁ ପଞ୍ଚାୟତ, ସବୁ ବ୍ଲକକୁ ତାର ଅବଗତ ଅଛି ଏବଂ ଯେଉଁ ଉଦ୍ଦେଶ୍ୟରେ ତାକୁ ଦେଇଥିଲେ ଆମ ଓଡ଼ିଶା ନବୀନ ଓଡ଼ିଶାର କୋଅର୍ଡ଼ିନେଟର ଭାବେ, ତାଙ୍କେ ଜାଣିଛନ୍ତି। ତାଙ୍କେ ଯାଇକି ସମସ୍ତଙ୍କୁ କୋଅର୍ଡ଼ିନେଟ୍ କରିବେ, କାମ କେମିତି ହେଉଛି, କ'ଣ ହେଉଛି, ସ୍ୱଚ୍ଛରେ କାମ ହେବ, ଭଲ କାମ ହେବ, ପାର୍ଟି ପାଇଁ ଏଇଟା ଭଲ ସୁବିଧା ହେବ। ଏବେ ଆମେ ସମସ୍ତେ ମଧ୍ୟ ତାଙ୍କୁ ସହଯୋଗ କରିବୁ। ତାଙ୍କ ସହଯୋଗରେ ସବୁ ପଞ୍ଚାୟତ ସବୁ କାମ ଦେଖିବୁ। ଆଗାମୀ ଦିନରେ ଯେଉଁ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନ ସାର୍, ଯେଉଁ ଆମର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ, ଏବେ ବର୍ତ୍ତମାନର କୋଅର୍ଡ଼ିନେଟର ହେଇଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶାର, ତାଙ୍କୁ ସବୁ ପ୍ରକାର ସହଯୋଗ ଆମେ ଦେବୁ ଏବଂ ଯେଉଁ ଉଦ୍ଦେଶ୍ୟରେ ଦେଇଛନ୍ତି ସେ ଉଦ୍ଦେଶ୍ୟଟା ଆମେ ସଫଳ କରିବୁ।
ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ ଦାୟିତ୍ୱ ନେଇଛନ୍ତି କୋଅର୍ଡ଼ିନେଟର ଭାବରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇକି ତା ସାଙ୍ଗେ ସାଙ୍ଗେ ରାମଚନ୍ଦ୍ର ବାବୁଙ୍କୁ ବି ସ୍ୱାଗତ ଜଣାଉଛି। ସେ ଗୋଟେ ଟାଣୁଆ ନେତା। ସେ ଯିଏକି ଦୁଇ ଦୁଇ ଥର ଜିଲ୍ଲା ପରିଷଦ ମେମ୍ବର ହେଇଛନ୍ତି, ସେଇଭଳିଆ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ବି ହେଇଛନ୍ତି। ଜୋନ୍ 7ରେ ସେ ଜିଲ୍ଲା ପରିଷଦ ମେମ୍ବର ହେଇକି ବହୁତ ଭାରି ଭୋଟରେ ଜିତିଛନ୍ତି। ଯିଏକି ଗୋଟେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେଇଛନ୍ତି, ସେଇଭଳିଆ ଗୋଟେ ଅନୁଭବୀ ଲୋକକୁ ଦେଇକି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେ ସ୍ୱଚ୍ଛ ମନରେ ସବୁ ଲୋକଙ୍କୁ ଯେମିତି ତାଙ୍କର ଯେଉଁ କାର୍ଯ୍ୟକ୍ରମ ପହଞ୍ଚିବ, ସେ ନିଶ୍ଚିତ ଭାବରେ ତୁଲେଇବେ ବୋଲି ମୁଁ ଆଶା ରଖୁଛି। ଓଡ଼ିଶାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆପଣ ଜାଣି ରହିବା ଦରକାର। ଏହା ହେଉଛି ଆମର ସଂସ୍କୃତିକୁ, ଜାତିନୀତି ସମସ୍ତଙ୍କୁ ଗୋଟେ ନେଇକି ମନୋଭାବରେ ଯେଉଁ କରିଛନ୍ତି, ସେଥିପାଇଁ ଏଥିରେ ତେଲୁଗୁ ଓଡ଼ିଆ କିଛି ନାହିଁ। ସିଏ ତ ଯେଉଁ ଲୋକ ଗୋସାଣରେ ଗୋଟେ ଥର ଜିଲ୍ଲା ଅଧ୍ୟକ୍ଷ ହେଇଛନ୍ତି, ପୁରା ବ୍ଲକ ମାନେ ପୁରା ଜିଲ୍ଲାର ଜିଲ୍ଲା ZP chairman ହେଇଛନ୍ତି, ସେ ନିଶ୍ଚିତ ଭାବରେ ଓଡ଼ିଆ ତେଲୁଗୁ ଲୋକଙ୍କ ସହିତ ମିଶିକି ଅଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ସେଥିରେ ସବୁ ବର୍ଗର ଲୋକମାନେ ଆସିକି ସାମିଲ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା କାର୍ଯ୍ୟ ଚାଲିଛି, ଯେତିକି ଉନ୍ନତି ପ୍ରକାର ସବୁ ବିଷୟକୁ ଆପଣମାନେ ଦେଖି ଆସୁଛନ୍ତି ଦୀର୍ଘ 24 ବର୍ଷ ହେଲାଣି, ସେଠି ନିଶ୍ଚିତ ଭାବରେ ସେ ସବୁ ସମୁଦାୟର ଲୋକମାନଙ୍କୁ ଗୋଟେ ଭଳିଆ ନେଇକି ଚାଲିବେ ବୋଲି ଆମେ ଆଶା ରଖୁଛୁ।
ତ ଆପଣ ସୁଦୃଢ଼ ଅଛନ୍ତି ଯେ ସାର୍ଙ୍କ ନିଯୁକ୍ତି ପରେ ନିଶ୍ଚିତ ଭାବରେ ଦୁଇ ଦୁଇଟା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଆସିବ ନା ଆଉ କ'ଣ ଚିନ୍ତା ରହିଛି ଆପଣଙ୍କ?
ନିଶ୍ଚୟ ଆସି ସାରିଲାଣି। ଆପଣ ଆଉ ଆସିବାର କିଛି ଆଉ ଦ୍ୱିତୀୟ ମତ କିଛି ନାହିଁ। ଆପଣ ଆମେ ଯେଉଁ ଗତ ପଞ୍ଚାୟତରେ ଯାହା ପ୍ରକାର ଯେଉଁ କରିଛୁ ଆମେ ରେଜଲ୍ଟ, ସେଥିରେ ନିଶ୍ଚିତ ଭାବରେ ଏଥର ଦୃଢ଼ ସଂକଳ୍ପରେ ପୁରା ଜିଲ୍ଲାବାସୀ ଚାହିଁ ବସିଛନ୍ତି କି ଆମେ ଏଥର ଯେମିତି ନବୀନ ବାବୁଙ୍କୁ, ବିଜେଡ଼ିଙ୍କୁ ଓ ଭାରି ମାତ୍ରାରେ ଜିତିକି ଆଣିବା ପାଇଁ ଗୋଟେ ଦୃଢ଼ ସଂକଳ୍ପରେ ଅଛନ୍ତି। ଆପଣ ଆଗାମୀ ନିର୍ବାଚନରେ ଆପଣ ଦେଖିକି ଭାରି ମାତ୍ରାରେ ପୁଣି ଜିତିବେ, ସାଧାରଣରେ ବି ଜିତିବେନି। ଯିଏ ଦୁଇଟା ବ୍ଲକରେ ଆମେ ଭାରି ମାତ୍ରାରେ ଭୋଟରେ ଜିତିବୁ ବୋଲି ଆଶା ରଖୁଛୁ। ଧନ୍ୟବାଦ।